କିଏ କହିଲା ଆଣିତେ? ଆକୁ କହିଲା କିଏ?
ତରକାରୀ କରିବି ଆଣିଛି।
ତରକାରୀ କରିବୁ, ତରକାରୀ କରିବୁ, ନେଇକି ଯା।
ଏରଙ୍କ ହଉଛ କିସ?
ଏଇ।
ଏରଙ୍କ କିସ ହଉଛ? କିସ ସବୁବେଳେ ହାତ ଉଠଉଛ, ବାଡ଼ି ଉଠଉଛ?
କହିଲା କିଏ ବାଡ଼ିକି ଆସିତେ? ଏଇ ବାଡ଼ିକି ଆସିତେ କହିଲା କିଏ?
ଲାଉ ହେଇଥିଲା।
ଲାଉ ହେଇଥିଲା, ଲାଉ ହେଇଛି ନା?
ଆଉ ହେଇନି ନା ନାଉ? ଆଉ ବୁଢା ହେନେ କିସ ଖାଇବ ନା କିସ?
ଏ ନାଉ ହେଇଛି ନା?
ନା, ହେଇନି।
ତମକୁ କହିଲା କିଏ ଆସିତେ?
ଆସିନି କି ସାରିଲାଣି।
ମତେ ପଚାରିଲନି?
ବାଡ଼ିକି ଆସିମି ପରିବା ତୁଳିତେ, ତମକୁ ପଚାରିମି।
ବେ ହେଇନାହିଁ କାହିଁକି? ତାକୁ ଟିକେ ଟିକେ ହେଇଛି, ତାକୁ ନେଇ ଯାଉଛୁ ତାକୁ।
ଏଇଟା ଟିକିଲିଟେ ହେଇଛି।
ଆଉ ହେଇନି ନା ଟିକିଲିଟେ?
ଆଉ କିଛି ପାକଳ ହେନେ ଖାଇନେ କିସ ନାଗିବ ହେବୁ? କିସ ନାଗିବ ପାକଳ ହେନେ ଖାଇନେ?
ମୁଁ ରଖିଥିଲି କାହିଁକି? ମୁଁ ରଖିଥିଲି ଦି ପଇସା ହବ ବେପାର।
ସବୁ ତ ବିକ୍ରି କରି ଆଉ ଖାଇବେ କିସ?
ଆଉ?
ଖାଇବେ ତରକାରୀ ରାନ୍ଧିବି, ଖାଇବେ କିସ କି?
ଦିନେ ପାଣି ଦବାର ନାହିଁ, ସାର ଦବାର ନାହିଁ, ଦିନେ ବାଡ଼ିକି ଆସିବାର ନାହିଁ।
ନା ନା, ମୁଁ କିଛି ଦଉନି, ତମେ ସବୁ କରୁଛ।
କିଛି ନାହିଁ, କାମ ନାହିଁ, ଇଏ ନାହିଁ, ଚାଲି ଆସୁଛନ୍ତି, ହେଇଯିବା ବେଳକୁ ଚାଲି ଆସୁଛନ୍ତି ବାଡ଼ିକି ନେଇତେ।
ବାଟି କରନି।
ପାଟି କରନି ମାନେ? ଚାଲ ବାଡ଼ି ଚାଲ। ଏଇ ଗୋଟେ ନେଇକି ଚାଲ, ଚାଲ ନେଇକି ତାକୁ।
ମୁଁ କିସ 10ଟା ନଉଛି ନାହିଁ? ମୁଁ କେରେ ପିତା ମାନେ ହଉଛି, ମୁଁ ତରକାରୀ କରିମି, ଏରେ କହୁଛ କାହିଁକି ନି ତମେ?
ଯା, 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 ଯାଅ ନେଇକି ଚାଲି ଆସୁଛନ୍ତି ବାଡ଼ିକି, ଆସିକି ନେଇକି ପଳେଇ ଯାଉଛନ୍ତି। ଯାଅ ଯାଅ ଯାଅ।
ଆଉ ତରକାରୀ କିଛି କରିମି, ଖାଇବ କିଛି?
ଯାଅ ଯାଅ, ବାଡ଼ୁ ଯାଉନି, ରହିଲା ମାନେ ଆହୁରି ନବ, ଯାଅ।
ଆଉ ନେମି, ଆଉ ହେଇଛି ନାହିଁ, ସବୁ ଗୋଟେ ହେଇଥିଲା, ମାନେ ଏଇଟା ନେଇଯିମି, ତରକାରୀ କରିମି। ଆଉ ତ ଛୋଟ ଛୋଟ ସବୁ ହେଇଛି।
ଏତେ ପାଇନି, ଚାଲି ଆସୁଛନ୍ତି ବାଡ଼ିକି ଆସିକି ନେଇ ଯାଉଛନ୍ତି। ମଣିଷ ପରିଶ୍ରମ।
ବାଡ଼ିର ଲଗା ହେଇଛି, ଖାଇବନି ଆଉ କିଛି, ସବୁ ବିକ୍ରି କରିବ ବୋଲି ଲଗା ହେଇଛି ନାହିଁ।
ହଁ, ଚାଲ ଚାଲ, ନେଇକି ଚାଲ। ଚାଲ ଚାଲ, ନେଇକି ଚାଲ। ହୁଁ।
ସବୁବେଳେ ଗୋଟେ ଇଏ କି କଥା?
ହଁ, ଯାଉଛ ନା ବାଡ଼ିରୁ?
ମୁଁ କ୍ୟାରେ ପିତା ମାନେ ମି ପାକୁ।
କିଛି ନେଇ ତବନି, ଚାଲ ସିଧା ବାଡ଼ିରୁ, କିଛି ନେଇ ତବନି, ଯା ଘରକୁ।
ଆରେ କିସ ଦିନ ଖାଇବ ମୁଁ?
କିଛି ଖାଇବନି, ଚାଲ ନେଇକି ଚାଲ। ସାର୍, ଆଗକୁ ନେଇକି ଯାଅ।
କି ତମର ବିକ୍ରି କରିବା ବା ବିକ୍ରି?
ମୁଁ ଗୋଟେ ନେଇକି ଯିବି ନା ବିକିତେ?
ଖାଇବ କିଛି ଦିନ ମୁଁ ଦେଖିବିନି।
ଗୋଟେ ନେବି ନା ବିକିତେ?
ଆଉ ଏଇଟା ଗୋଟେ ପ୍ରଥମ ଫଳ ହେଇଥିଲା, ଏଇଟା ପାକଳ ହେଇଯିବନି? ପାକଳ ହେଇଯିବନି ନା?
ମୁଁ ଆହୁରି ଦି ତିନିଟା ତାକୁ ନେଇଥାନ୍ତି କହିବି।
ଦି ତିନିଟା।
ଆଉ ଟିକେ ବଡ଼ ହେଇଥିଲେ ଟିକେ ନେଇଥାନ୍ତି।
ଏ ନେଇଯିବ, ହେଇ କେତେ ହେଇଛି ନେଇଯିବ। ତମେ ସବୁ ନେଇକି ବିକ୍ରି କରିଦିଅ।
କେତେ ହେଇଛି ନେଇଯିବ।
ମୁଁ ଆଉ ରାନ୍ଧିବିନି, ଏଟା ବି ନେଇଯାଅ, ବିକ୍ରି କରିଦେବ। ତମର ପଇସା ଦରକାର, ତମର ବିକ୍ରି କରିଦେବ।
ସାର ଯେତେ ସାର ଦିଆହେଇଛି, ସାର ପଇସାଟା ଉଠିବ ନା ଉଠିବନି? ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ପରିଶ୍ରମ ହେଇଛି।
ଆଉ ପରିଶ୍ରମ ହୁଏ ଖାଲି ଫଳଟା ହେଇଯାଏ ନାହିଁ।
ଦେଖନ୍ତୁ। ହେଇନାହିଁ, ସବୁ ସବୁ ଟିକେ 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 ହେଇଛି।
ତମେ କରିଥିଲ ପରିଶ୍ରମ, ମୁଁ କରିନି।
ଟିକେ ବଡ଼ ହେଇଯାଇଥିନେ ଆଉ ତାକୁ ନେଇଯାଇଥିନେ, 10ଟା କି 20ଟା ନେଇଯାଇଥିନେ, ଟୋଟାଲ ହେଇଛି ବାଡ଼ିଟା ନେଇଯାଇଥିନେ, ଆଉ ସାର ପଇସାଟା ଉଠିଥାନ୍ତା, ପରିଶ୍ରମ ପଇସାଟା ଉଠିଥାନ୍ତା। ମାନେ ଟିକେ ଟିକେ ହବା ବେଳକୁ ଆସିକି ପହଞ୍ଚି ଯାଉଛନ୍ତି ବାଡ଼ିର, ତଥାପି ଯାଉନ। ଏଟାକୁ ନେଇକି
ମାନେ ଦେଖ, ମିଳିଯାଇଛି ଲାଉ, ମୋତେ ମିଳିଯାଇଛି, କାହିଁକି ନା ମୁଁ 4-5 ଘଣ୍ଟା ଲଗେଇଥିଲି ଲାଉ ନା, ଆଉ କେତେ ସୁନ୍ଦର ବି ହେଇଛି, କହଳି ଛନଛନିଆ। ଆହୁରି ବି ହେଇଛି ଦେଖ, ମାନେ ଏଠି ଗୋଟେ ହେଇଛି, ଏଠି ଗୋଟେ, ଏଇ ଗୋଟେ ହେଇଛି, ମାନେ ବହୁତ ହେଇଛି। ଇଏ ଗୋଟେ ହେଇଛି। ଇଏ ଗୋଟେ ହେଇଛି। ଇଏ ଗୋଟେ ହେଇଛି, ମାନେ ବହୁତ ହେଇଛି। ମାନେ ଗୋଟିଏ ଗଛର ମୋର ଲାଉ ଢେର ହେଇଛି, ମାନେ ଖାଇବା ପାଇଁ ହେଇନାହିଁ, ଛୋଟ ଛୋଟ ହେଇଛି। ଆଉ ମୋର ଗୋଟେ ଗୋଟେ ତରକାରୀ ଖିଆ ହେଇଯିବ। ବହୁତ ପରିଶ୍ରମ କରିକି ଲଗେଇଥିଲି, ଆଉ କିନ୍ତୁ ମାନେ ହଳ ହେଇନାହିଁ, ଖାଲି ଟିକେ ମନ୍ଦା କରିଦେଇଥିଲି। ଆଉ ଦେଖ, ଏଠି ଗୋଟେ ଏ ଡୁଙ୍କରେ ମାନେ ପୁରା ଛୋଟ ଛୋଟ ହେଇଛି, ଏଇ କେତେ ସୁନ୍ଦର। ଏଠି ଗୋଟେ। ତୁ ନାଉଟା ଧର, ମୁଁ ଆଉ କେରେ ପିତାମା ନେଇଯାଏ ତୋଳିକି। ଏତିକି ପିତାମା ହବନି ଲୋ ତରକାରୀ କରିବା। ଏତିକି ପିତାମା ତରକାରୀ କରିମି, ସୁଦ ଖାଉଥିବୁନି କି? ନେଇଯା ଘରକୁ ନେଇଯା, ନାଉଟା ନେଇଯା। ମୁଁ ଆଉ କେରେ ପିତା ଦାଟା ନେଇଯା ଲୋ।
ପଳେଇ ଚାଲ, ବାବା ଏଠି ପାଟି କରି ଗଲେ ନା, ପୁଣି କହିବେ ପାଟି ହଉଛି, ଟିକେ ଠିଆ ହେଇଥିବ।
ତୋ ବାବା ନା ସୁଦ ଖାଉଥିବେନି, ସୁଦ ଖାଉଥିବେନି। ତିନି ଚାରିଟା ତରକାରୀ ନହେଲେ ବାପ ଭାତ ଖାଇବନି। ଆଉ ବାଡ଼ି ଘରରୁ ଆସିକି ତୁଳିକି ନେନେ ଆହୁରି ଦୁନିଆ କଥା କହିବେ। କୁହନ୍ତୁ।
ତୁ ପଳେଇ ଚାଲ।
ନା, ମୁଁ ଯିମିନି, ମୁଁ କେରେ ପିତାମା ତୁଳିକି ନେବି।
ଏତେ ହେଇଯିବ ତ।
ବାପ ଭଳିଆ କିଛି ନାହିଁ ଝିଅ, ତୁ ଏତେ ହୁଜୁତି ଦେଖାଉଛୁ। ତତେ କହିନି ତୁ ନାଉଟା ନେଇକି ଯିବୁ ଘରକୁ। ତୁ ଏଠି ମୋ କତିରେ ରା ରା ହବୁନି। ସେ ଝୁଙ୍କେ ହେଇକି ଗଲେ ତୁ ଝୁଙ୍କେ ଆସିଲୁ ହବୁ। ସୁଦ ଖାଉଥିବନି ବାପ ଛୁଆ। ମୁଁ ତ ସବୁ ନେଇକି ଖାଇଦଉଛି ଆଉ।
କହୁଛି ଏତେ ନେଇ ପଳେଇ ଚାଲ।
ତୁ ତତେ କହିନି ନା ଘରକୁ ଯା, ଯା ବାବା ତୁ ଦେଇଦେବୁ ଖାଇବେ, ସେ ଖାଇଦେଇକି ତାଙ୍କର ବାହାରି ଯାଆନ୍ତୁ।
ସେ ରହିନା ଘର କତର ରା ରା ରାକିଏ। ସବୁବେଳେ ରା ରା, ସବୁବେଳେ ରା ରା। ଦେଇଦବୁ ଭାତ ବାଢ଼ିକି, ଶୁଖିଲା ନା? ମୁଁ ଗଲେ ସେ ଆହୁରି କେଁ କେଁ ହେବେ। ମୁଁ ଯିମିନି, ସେ ବାହାରି ଯାଆନ୍ତୁ। ତୁ ଗୋଟେ ଝିଅଟା ଆସିକି ଏଠି ବସି ଯାଇଛୁ ବୁଝିପାରିଲେ? କେହି କାମକୁ ନୁହଁ ନା ତୁ। ତୋତେ କହିଲି ନା ଯାଉଛି ଦେଇଦେବୁ ବାବାକୁ ବାଢ଼ିକି ଗଣ୍ଡେ ଖାଇତେ। ଦେଖେ ମାନେ ସେ ପୁଣି ଚଲେଇବେ। କିଛି ଆଣନା, କିନ୍ତୁ ମୋତେ ଦେ ରାନ୍ଧି ବାଢ଼ିକି ମୁଁ ଖାଇବି ଚାରି ପାଞ୍ଚଟା ତରକାରୀ। ତୁ ତ କିଛି କରିବିନି। ଖାଇକି ତୁ ଗଲୁଣି ନା ଟିଉସନ? ଛୁଆ ଗଲାଣି। କୁଆଡ଼େ ଗଲେ ସେ? ଟିକେ ଖାଇବା ଡେରି ହେଇଗଲା ବାବା, ଦୁନିଆ ପୁଣି ହଙ୍ଗାମା କରିଦେବେ। କୁଆଡ଼େ ଗଲ? ଶୁଣିବେନି, ସାଙ୍ଗେ ସାଙ୍ଗେ ରାଗ। କୁଆଡ଼େ ଗଲେନି? ଏଠି ଥିଲେ, ଆଇଲେ ସାଙ୍ଗେ ସାଙ୍ଗେ ଗୁତୁ ଗୁତୁ ରାଗି କୁଆଡ଼େ ଚାଲିଗଲେ? ରିଙ୍କି, ତୋ ବାବା କାହିଁ ଚିକି? ବାବା କାହାନ୍ତି? ବାବା କାହାନ୍ତି? ତତେ ଘରକୁ ଯୋଉ ଆସ୍ତେ ଆସ୍ତେ ପଶିଗଲୁ ସେଠିକି। ସେ ଛୁଆ ତମେ ସେଇଭଳିଆ। ପିତା ମାରା ଦିନିଆନ।
ଫିଙ୍ଗି ଦେଇ ପଳେଇଲୁ।
ସବୁ ତ ଖାଉଥିବନି। କୁଆଡ଼େ ଗଲେ ଦେଖୁନୁ, ଟିକେ ଡାକନୁ।
ବାବା।
ତ ଏଇଟା ଆଜି ସାଧା ମାଛ ଡବଲ। ଖଟା ଦବ ନା ଚଡ଼ଚଡ଼ି କରିବ ନା ଖଟା ଦବ?
ଖଟା ଦେଇକି ଦୁଇଟା ଚଚଡ଼ା କରିମି ଆଉ ଦୁଇଟା ଚଚଡ଼ି କରିମି। କାଲିକି ପଖାଳ ଖାଇବା। ସବୁ ରଙ୍ଗ ପରିବା ପକେଇକି ଚଚଡ଼ି କଲେ ଭଲ ଲାଗିବ।
ବୋଇତାଳୁ ଥିଲା ନା, ଟିକେ ପକେଇ ସରୁ ସରୁ କରି ଖଟା ପାଣି କରିଦେଲନି, ଭଲ ଲାଗିଥାନ୍ତା।
ଅଛି ଯେ, ଗୋଟେ ବଡ଼ ବୋଇତାଳ ଅଛି ନା, କାଟିଦେଲେ ନା ନଷ୍ଟ ହେଇଯିବ। ସେଟାକୁ ଘାଣ୍ଟ କରିଦେଲେ।
ଚାରି କାତରା କରିଦବ, ଚାରି ଜଣଙ୍କୁ ଦେଇଦବ।
ଚାରି କାତରା?
ହଁ, ଚାରି ଭାଗ କରିଦବ, ଟିକେ ଟିକେ ଦେଇଦେଲେ ଗୋଟେ ସରିଯିବ।
କାଲିକି ଯାଏଁ ବାଡ଼ିକି ମୋ ବୋଇତାଳ ପଡ଼ିଛି ନା, ଗୋଟେ ଛୋଟିଆ ରଙ୍ଗ ଦେଖିକି ଆଣିନେ ଯାଇକି ରାନ୍ଧିବା।
କାହିଁକିନା ଗଗୁଆ ଚିଙ୍ଗୁଡ଼ି ନା, ଭଲ ଲାଗିବ ଖଟା ଦେଇ ଚଡ଼ଚଡ଼ି କଲେ, ଚିନି ଟିକେ ଦେଇକି ବଢ଼ିଆ ଲାଗିବ।
ଆଜି ମାଳର ପ୍ରବଳ ଗଗୁଆ ହେଇଥିଲେ। ମୁଁ ଆଜି ସାଙ୍ଗମାନେ, ମୁଁ ଆଜି ଯାଇନାହିଁ ଜେଠି ପାଖକୁ, ଆଉ ବାବୁ ତାଙ୍କର ଯାଇଥିଲେ। ଶୁଖୁଆ ଭାଡ଼ିଟା ତ ମାନେ ଇଏ ଖସି ଯାଇଥିଲା ବସ୍ତା ଗୋଟେ ଗୋଟେ, ଯାଇଥିଲେ ତାକେ ହେଉଛି ସଜ କରିବା ପାଇଁ, ଆଣିଛନ୍ତି ଦୁଇଟା ଆଉ।
ଦୁଇଟା କିନ୍ତୁ ଢେର।
ହେ ମୁଁ କହିଲି।
ସରିଗଲାଣି ତ ମୁଢ଼ି।
ଚାଉଳ ମୁଁ ନେଇକି ରଖିଥିଲି, ନେଲନି, ଭାଜିକି ଆଣିଥାନ୍ତ।
ଦେଇଦେବୁ ତ, ନେଇ ଆସିବୁ ଯାଇକି।
ବିସ୍କୁଟ ବି ସରିଗଲାଣି।
ଛୁଆ ଯିବ ଯଦି ମାର୍କେଟ, ତାହେଲେ କହିବ ନେଇ ଆସିବ।
ତମ ବାପ ପୁଅଙ୍କୁ କହିମନି ସଉଦା ଆଣିତେ। ଆଳୁ କହିନେ ପିଆଜ ଆଣିବ, ପିଆଜ କହିନେ ଅଦା ଆଣିବ, ଏଇଟା କହିମି ଆଣିବନି। ଆଉ ବିସ୍କୁଟ ନାହିଁ, ସରିଗଲାଣି। ଗେହ୍ଲା। ଆସିବୁ। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି, ମନେ କରିକି ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ
ଜୟ ଜଗନ୍ନାଥ।